Hello students, welcome to RKD Classes. ଦେଖ ପିଲେ, ଆଜି କ'ଣ କରିବା ଆମେ? ଲେକ୍ଚର ନମ୍ବର 3 କରିବା ପିଲେ। ଅଲରେଡି କ'ଣ ଅଛି ଆମର ଲେକ୍ଚର ନମ୍ବର 1 ହେଇକି 2 ସରିଯାଇଥିଲା, ଯାହା କ'ଣ ପିଲେ ଆମର ଡୋମେନ୍ ଆଉ ରେଞ୍ଜ ଅଫ ଏ ଫଙ୍କସନ ହେଇଯାଇଥିଲା ପିଲେ। ଆଜି କ'ଣ କରିବା ଆମେ? କମ୍ପୋଜିସନ ଅଫ ଏ ଫଙ୍କସନ ଆଉ କ'ଣ କରିବା ଆସୁ ତ ପିଲେ ଟାଇପ୍ସ ଅଫ ଫଙ୍କସନ। ତମେ କହିବ ନା ସେ ଏଇଟା ତ ଆମର କୋର୍ସରେ ନାହିଁ ପିଲେ, ଫଙ୍କସନ ଉପରେ ଆସୁଛି। ଆମେ କମ୍ପୋଜିସନ ପଢିଲେ, ଡୋମେନ୍ ରେଞ୍ଜ ପଢିଲେ, ଇନଭର୍ସ ବି ପଢିବା। ତ ଇନଭର୍ସ ପାଇଁ ଆମକୁ କ'ଣ ଦରକାର ପଡିବ ପିଲେ? ଟାଇପ୍ସ ଅଫ ଦରକାର ପଡିବ। ତାହେଲେ ଇନଭର୍ସ ଭଲ ବୁଝିପାରିବନି ପିଲେ। ତ ଟାଇପ୍ସ ଅଫ ଫଙ୍କସନ କ'ଣ କରିବା, ଏ କ୍ଲାସରେ କଭର କରିଦେବା ଆଉ ଆକୁ ରିଲେଟେଡ ଯାହା କ୍ୱେଶ୍ଚିନ୍ ଅଛି ତାକୁ ଦେଖିବା ପିଲେ। ହେଲା, କ୍ୱେଶ୍ଚିନ୍ ମୁଁ ବହୁତ କମ କମ କରିଛି, କନସେପ୍ଟ ଉପରେ କ୍ଲିୟର କରିଦଉଛି ପିଲେ। କ୍ୱେଶ୍ଚିନ୍ ନହେଲେ ଆମେ ନେକ୍ସଟ ଭିଡ଼ିଓ କରିଦେବା, ପ୍ରୋବ୍ଲେମ କିଛି ନାହିଁ। ଠିକ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରୁଛେ କ୍ଲାସଟା ପିଲେ। ତ ଦେଖ ପିଲେ, ଅଲରେଡି ଆମର ଡୋମେନ୍ ଆଉ ରେଞ୍ଜ ଅଫ ଫଙ୍କସନ ସରିଯାଇଛି, ଆମର କମ୍ପୋଜିସନ ଅଫ ଫଙ୍କସନ ଆମେ ଚାଲିବ। ହେଲା, ଦେଖ ତ ଫାର୍ଷ୍ଟ ଆମେ ଦେଖିବା what is composite of a function और କମ୍ପୋଜିଟ ଫଙ୍କସନ ଆମେ କାହାକୁ କହିବା। ଦେଖ ପିଲେ, ଭାବି ଦିଅ ଆମ ପାଇଁ କଣ ଅଛି, ଗୋଟେ ଫଙ୍କସନ ରହିଲା, ତା ଭିତରେ ଆଉ ଗୋଟେ ଫଙ୍କସନ ଅଛି। ମିନିଂ ବୁଝ ପିଲେ, ଭଲ ଆଇଡିଆ ହେଇଯିବ। କଣ ଲେଖା ଦେଖ, let f be a function, okay, from a to b ଦେଲା। ଗୋଟେ ଫଙ୍କସନ ମୁଁ f ନେଇଛି ଯେ କଣ ପିଲେ a to b define କରୁଛି। ଠିକ ଅଛି। ଦେଖ ପିଲେ, ଗୋଟେ ଫଙ୍କସନ ଆମେ f ନେଇଛେ ଯେ କଣ ପିଲେ a to b define କରୁଛି। ଠିକ ଅଛି। And g be a function ଆଉ g mapping from ହଉଛି ପିଲେ b to c। G ହଉଛି ଗୋଟେ ଫଙ୍କସନ ପିଲେ ଯେ କଣ ହଉଛି b to c define କରୁଛି ପିଲେ। ତା ମାନେ f function ର ଡୋମେନ ହଉଛି ଇଏ, a ସେଟା ହଉଛି କଣ ପିଲେ f function ର ଡୋମେନ କହିବା। B ହଉଛି କଣ ପିଲେ f set ର ବା f function ର ହଉଛି କଣ ପିଲେ କୋ ଡୋମେନ କହିବା। ଠିକ ସେମିତି ପିଲେ g ଗୋଟେ ଫଙ୍କସନ ଆମେ ଡିଫାଇନ କଲେ, g ହଉଛି କଣ ପିଲେ ଆମର b ହଉଛି କଣ ଆମର ଡୋମେନ ଅଫ b ହବ, g ହବ, ଆଣ୍ଡ c କଣ ହବ ପିଲେ କୋ ଡୋମେନ ଅଫ g ହବ। ବୁଝିପାରୁଛ ଭଲ ଭାବେ? ତ f function ର ଇଏ ହଉଛି ଡୋମେନ, ଇଏ ହଉଛି କୋ ଡୋମେନ। G function ର ଇଏ ହଉଛି ଡୋମେନ, ଇଏ ହଉଛି କୋ ଡୋମେନ। ଦେଖ ଏଇଠି ଆମେ କଣ ଜଣା ପଡୁଛି, f function ର ଯିଏ ଅଛି କୋ ଡୋମେନ, ସେ ହଉଛି କଣ ପିଲେ g function ର ହଉଛି ଡୋମେନ। ଠିକ ଅଛି ନା? ଏତିକି ଫାର୍ଷ୍ଟ ଆମେ କନସିଡର କରିଛେ। The composition of f and g, the composition ଲେଖା ପିଲେ f function ହେଇକି g function ର ଯିଏ composition ରେ ଆସିବ, ଆକୁ ଆମେ gof ବି କହିବା, ଆଉ ଗୋଟେ କେସ ରେ ପିଲେ ଆମେ fog ବି କହିବା। ହେଲା, fog ବି କୁହାଯାଏ। ଏଟା କଣ ଅଛି ପିଲେ gof ଅଛି ଆମର। ତ କଣ ହେଲା ଡେନୋଟେଡ ବାଇ ହଉଛି ପିଲେ gof function define ହେଲା as the function gof mapping from ହଉଛି ପିଲେ a to c ହଉଛି ପିଲେ। ତ ବୁଝ ଭଲ ଭାବେ, f function ର ଡୋମେନ ରୁ g function ର କୋ ଡୋମେନ କୁ ଲିଙ୍କ ହଉଛି ପିଲେ। ଦେନ୍ a function ର ନାଁ ଆଇଲା ନା ପିଲେ, ନୂଆ ଗୋଟେ ଫଙ୍କସନ ଆମର କ୍ରିଏଟ ହେଲା, ତା ନାଁ କଣ କହିବା ପିଲେ ଆମେ କମ୍ପୋଜିସନ ଫଙ୍କସନ ବୋଲି କହିବା ପିଲେ। ଆଉ ଟିକେ କ୍ଲିୟରଲି ବୁଝିଦବା। ଦେଖ ପିଲେ, ଏଠି କଣ କଲେ ଆମେ x ଗୋଟେ ଏଲିମେଣ୍ଟ ନେଲେ ପିଲେ। ତା ମାନେ ମୁଁ ଫାର୍ଷ୍ଟ ଲେଖିଲେ x belongs to ହଉଛି a। ଠିକ ଅଛି। ଆଚ୍ଛା, ନେକ୍ସଟ ଦେଖ ପିଲେ କଣ ହେଲା, ଯଦି x belongs to a ପାଇଁ ଯଦି ଫଙ୍କସନ ନେଇ ପକେଇବା, ଆନ୍ସର କଣ ଆସିବ? F of x ଆସିବ ନା ପିଲେ? ଏଠି ଆମେ କଣ ଲେଖିବା? F of x is belongs to ହଉଛି ପିଲେ b। F of x ଟା କୋଉଠି ଅଛି ପିଲେ? B set ରେ ଅଛି, ହଁ କି ନାହିଁ? ଏବେ ଦେଖ ପିଲେ, ତାହେଲେ ମୁଁ g function apply କରିବି ନା ପିଲେ, ତ ସେଠି ଏଲିମେଣ୍ଟ ଟା କଣ ପକେଇବି? ମୁଁ f of x ପକେଇବି। ତ f of x ନେଇ କୋଉଠି ପକେଇବି? G ରେ ପକେଇବି। ତ ଆନ୍ସର ରେ କଣ ଆସିବ? G of f of x ଆସିବ ନା ପିଲେ? ତ ଇଏ ହଉଛି କଣ g of f of x। G of f of x କୁ ଆମେ ଲେଖିପାରିବା କଣ ନା ପିଲେ, ସେଟା ହଉଛି କଣ କହିବା ଆମେ gof of x ବୋଲି କହିବା ପିଲେ। ବୁଝିଲ ଭଲ ଭାବେ? Gof of x କହିବା। X element use ହେଇଛି, କାହିଁକି ୟୁଜ ହେଲା ପିଲେ? Gof function ରେ ୟୁଜ ହେଲା। ଦେଖ, x element ଏଇଠି ଥିଲା, gof function use ହେଲା, ଇଏ ଆନ୍ସର ହେଲା। ତ ଇଏ ହଉଛି କଣ କହିବା ପିଲେ ଆମେ କମ୍ପୋଜିସନ ଫଙ୍କସନ ବୋଲି କହିବା। ହେଲା, ଦେଖ ଲେଖା ହେଲା gof of x that equal to ହଉଛି ପିଲେ g of f of x for all x belongs to ହଉଛି a। ତମେ any element x belongs to a ନିଅ, ତା ପାଇଁ କଣ ହେଲା ପିଲେ gof function ଆମର ଡିଫାଇନ ହେଲା। ସେ ଫଙ୍କସନ ଟା ହଉଛି କଣ ପିଲେ ଆମର କମ୍ପୋଜିସନ ଫଙ୍କସନ ବୋଲି କହିବା। ଆଉ ଗୋଟେ ଜିନିଷ ପିଲେ, ସପୋଜ ଟିକେ ଯଦି ଆକୁ ମୋଡିଫାଇ କରିଦେଲି, ଫାର୍ଷ୍ଟରେ a ହିଁ ରହିଲା, ଠିକ ଅଛି, ସେକେଣ୍ଡ ସେଟରେ b ହିଁ ଅଛି ପିଲେ, ଥାର୍ଡ ସେଟରେ c ଅଛି। ହେଲା, ଭାବି ଦିଅ ବୋଲେ ଫାର୍ଷ୍ଟରେ କଣ ହେଲା ଆମର g function use ହେଲା। ଏଠି f use କରିଥିଲା ପିଲେ, ଏଠି କଣ ହେଲା ଫାର୍ଷ୍ଟ ମୁଁ g function use କଲି। ସେକେଣ୍ଡରେ କଣ କଲି ପିଲେ ମୁଁ f function use କଲି ପିଲେ। ଦେଖ, ଫାର୍ଷ୍ଟ x ନବା ପିଲେ, x ନେଇକି g ରେ ପକେଇବା, ତ ଇଏ କଣ ଆସିବ? G of x ଆସିବ ପିଲେ। ଯଦି g of x ନେଇକି f ରେ ପକେଇବା, କଣ ଆସିବ ପିଲେ? F of g of x ଆସିବ। ହଁ କି ନାଇଁ ପିଲେ? ତା ମାନେ ଦେଖ, f of g of x ର ମିନିଂ କଣ କହିଲେ ପିଲେ? Fog of x ନା? ହଁ କି ନାଇଁ ପିଲେ? ଦେଖ କଣ ପାଇଲେ ହେଲେ, fog is a function Which is mapping from, fog is a function which is mapping from କଣ ହବ ପିଲେ? A to C ହେଇଗଲା। ଏ ଫଙ୍କସନ ଟା କଣ ଅଛି? A set to C set କୁ ଡିଫାଇନ ହଉଛି। ବୁଝିଲ ଭଲ ଭାବେ? ଇଏ ବି ଆକୁ ବି ଆମେ କହିପାରିବା ପିଲେ କଣ? କମ୍ପୋଜିସନ ଫଙ୍କସନ କହିପାରିବା ପିଲେ। ଦେଖ, ଫଙ୍କସନ ଉପରେ ଡିପେଣ୍ଡ କରୁଛି ପିଲେ। ଆମେ ଦେଖ ଫଗ୍ ନବା ନା ଗଫ୍ ନବା? ଫାର୍ଷ୍ଟ ଯୋଉ ଫଙ୍କସନ ଆଇବ ପିଲେ, ତାକୁ ଆମେ କଣ କରିବା? ତା ଭିତରେ ରଖିବା। ସେକେଣ୍ଡ ଫଙ୍କସନ କଣ ପିଲେ? ବାହାର ରହିବ। ଠିକ ଅଛି ନା ପିଲେ? ଇଏ g ଥିଲା ସେକେଣ୍ଡ ରେ, ତ g of f of x। ଇଏ f ଥିଲା ସେକେଣ୍ଡ ରେ, ତ f of g of x। ତ ଇଏ ହଉଛି କଣ କହିବା ଆମେ? କମ୍ପୋଜିସନ ଅଫ ଫଙ୍କସନ ବୋଲି କହିବା। ବୁଝିପାରିଲ ଭଲ ଏବେ? ଫଙ୍କସନ ଭିତରେ ଫଙ୍କସନ ରହିଲା ବେଳେ ତାକୁ ଆମେ କମ୍ପୋଜିଟ ଫଙ୍କସନ ବୋଲି କହିବା। ଟିକେ ପଜ କରି କପି କରିଦିଅ ପିଲେ। ତ ଇଏ ହେଲା କଣ ଆମର କମ୍ପୋଜିସନ ଅଫ ଫଙ୍କସନ ବୋଲି କହୁଛେ। ଓକେ, ଭାବୁଛି ନୋଟ କରିଥିବ। ଏବେ ନେକ୍ସଟ ପାର୍ଟ କୁ ଯିବା ପିଲେ। ଦେଖ ହେଲେ କୋଶ୍ଚିନ୍ କଣ ଆସୁଛି, ବୁଝିଗଲା ଯଦି ଫାର୍ଷ୍ଟ ବାଲା ପିଲେ। ଆରେ କୋଶ୍ଚିନ୍ ଟା ହଉଛି ଇମ୍ପୋର୍ଟାଣ୍ଟ ଆମର। କମ୍ପୋଜିସନ କୋଶ୍ଚିନ୍ ଦେଖ କଣ ଆସିବ। ଦେଖ ପିଲେ, ଗୋଟେ କୋଶ୍ଚିନ୍ ଦେଲା, f is mapping from ହଉଛି 2345 to 3459। ଠିକ ଅଛି, ଗୋଟେ କାମ କରୁଛି ମୁଁ, ଫାର୍ଷ୍ଟ ୟାକୁ ଡାଇଗ୍ରାମାଟିକାଲି ବୁଝିଦବା ହେଲା। ଭାବିଦିଅ ପିଲେ, f ଗୋଟେ ଫଙ୍କସନ ନେଇଛି ଯେ କଣ ଦେଖ ପିଲେ, ଆମର ଏଠି ଇଏ f ରେ ଫାର୍ଷ୍ଟ ସେଟ୍ କଣ ଅଛି ପିଲେ? 2 ଅଛି, 3 ଅଛି, 4 ଅଛି, 5 ଅଛି। ଏଣ୍ଡ ସେକେଣ୍ଡ ରେ କଣ ଅଛି ପିଲେ? 3 ଅଛି, 4 ଅଛି, 5 ଅଛି, 9 ଅଛି। ଠିକ ଅଛି। And g is a function mapping from କଣ ଅଛି ପିଲେ? 3 4 5 9 2 3 4 5 9 same ରହିଲା। ଏଇଟା ଫାର୍ଷ୍ଟ ମୋର f function use ହେଇଛି। ତାପରେ କଣ ଦେଖ ଏଠି ମୋର g function ଟା ୟୁଜ ହବ ଏଠି ହେଲା। କଣ ଲେଖ ପିଲେ ଆମର ରହିଲା 3 4 5 9 2, ଏ ରହିଲା ପିଲେ 7 11 15 ରହିଲା ପିଲେ। ଠିକ ଅଛି। Be a functions defined as point ବି ଆମକୁ ଦେଇଛି ପିଲେ। କଣ ଲେଖା? F of 2 equal to 3। ତାମାନେ 2 ନେଇକି ଫଙ୍କସନ ରେ ପକେଇଲେ ଭ୍ୟାଲୁ 3 ଆସୁଛି। ତ ଇଏ ହଉଛି ଫାର୍ଷ୍ଟ ଭ୍ୟାଲୁ। ଠିକ ଅଛି। F of 3 equal to 4, 3 ନେଇକି ଫଙ୍କସନ ରେ ପକେଇଲେ 4 ଆସୁଛି। ତ ଇଏ ହଉଛି second value. F of 4 equal to 5, f of 4 equal to 5, 4 ନେଇକି ପକେଇଲେ 5 ଆସୁଛି। F of 5 equal to 5, f of 5 equal to ହଉଛି ଆଉ କଣ ହେଲା ବୋଲେ 5 ଦେଇଦେଲା। Many to one ଅଛି ତ ଇଏ ଫଙ୍କସନ ରେ କାଉଣ୍ଟ ହବ। ୱାନ୍ ଟୁ ମେନି କୋଉ ଜାଗାରେ ନାହିଁ ପିଲେ। ଠିକ ଅଛି। ଇଏ ଫାର୍ଷ୍ଟ କଣ ହେଲା? ଫଙ୍କସନ ଡିଫାଇନ ହେଇଗଲା। ଦେଖ ପିଲେ, ଇଏ ମୁଁ ଟିକେ ଡିଫରେଣ୍ଟ ନୋଟେସନ ଦେଇ ଦଉଛି, ତମକୁ ଟିକେ କ୍ଲିୟରଲି ଆଇଡିଆ ହେଇପାରିବ। ଇଏ ହଉଛି କଣ ଆମର ଫଙ୍କସନ ଟା ହେଲା। ଇଏ ଫଙ୍କସନ ଡିଫାଇନ ଅଛି, ଇଏ ଏଲିମେଣ୍ଟ ଯାକ ଡିଫାଇନ। ସେମିତି ଇଏ ବି କଣ ଅଛି ଆମର ଫଙ୍କସନ ଡିଫାଇନ, ରାଇଟ? ଇଏ g function, ଇଏ f function, right? Okay, ହେଇଗଲା। ଏବେ ସେକେଣ୍ଡ ପାର୍ଟ କୁ ଯିବା। G of 3 equal to 4। ଆମେ 3 ନେଇକି g ରେ ପକେଇବା। G ରେ ପକଉଛୁ, ଆନ୍ସର କଣ ଦେଖା ଆସୁଛି ବୋଲେ g of 3 that equal to g of 7 that equal to g of 4 କଣ ଅଛି ପିଲା? ଭ୍ୟାଲୁ 7 ଅଛି। ତା ମାନେ g of 3 g of 4 ର ଭ୍ୟାଲୁ ସମାନ ଅଛି। ଆଚ୍ଛା, g of 3 value ପକେଇଲେ ଭ୍ୟାଲୁ କେତେ ଆସୁଛି ପିଲେ? 7 ଆସୁଛି। G of 4 ରେ ବି କେତେ ଆସୁଛି ଭ୍ୟାଲୁ ପିଲେ? ଏଠି ଆମର 7 ଆସୁଛି। ମେନି ଟୁ ୱାନ୍ କା ଅଛି ପିଲେ, ୱାନ୍ ଟୁ ମେନି ନାହିଁ ହେଲା। ସେମିତି ପିଲେ g of 5 ର ଭ୍ୟାଲୁ ହଉଛି 11, g of 9 ର ଭ୍ୟାଲୁ ହଉଛି 11। G of 5 ରେ 11 ଆସିବ, g of 9 ରେ ବି କଣ ଆସିବ ପିଲେ? 11 ଆସିବ। ଏତିକି ଇଏ ଡିଫାଇନ କଲା ହେଲା। ଦେଖ, ସେ ପଚାରିଲା କଣ ଏବେ? ଗଫ ଫଙ୍କସନ ଟା ପଚାରିଲା ପିଲେ। ସେ ପଚାରିଲା ଗଫ ଫଙ୍କସନ କଣ ହବ, ତା ଭ୍ୟାଲୁ ଫାଇଣ୍ଡ କରିଦବା। ଠିକ ଅଛି। ଦେଖ ପିଲେ, ଫାର୍ଷ୍ଟ କଣ କରୁଛି ମୁଁ ଏଠି ଗଫ ଅଫ ଜାଣିଛ ଭଲ ଭାବେ। ଆମେ ଏଠି ଡିଫାଇନ ବି କଲେ ପିଲେ, ଗଫ ଯଦି ଆମେ ଫଙ୍କସନ ଆକାରରେ ଡିଫାଇନ କଲେ ତ ଗଫ ଫଙ୍କସନ ଟା କଣ ହବ ପିଲେ? X two ହବ C, ମାନେ A to C ହବ ପିଲେ। ଯଦି ଆକୁ ଆମେ A set ନେଇଯିବା, ଯଦି ଏ B set ହେଲା, ଯଦି ଏ C set ହେଲା, ତ A to C ପାଇଁ ଆମେ ଡିଫାଇନ କରିବା। A to C ପାଇଁ ଡିଫାଇନ କରିବା ପିଲେ, ଆକୁ ଆମେ ଗଫ ବୋଲି କହିବା, ହଁ କି ନାଇଁ? ୱାନ୍ ବାଇ ୱାନ୍ ଲାଇନ ରେ ଯିବା ପିଲେ। ଗଫ ଅଫ ଫାର୍ଷ୍ଟ ଏଲିମେଣ୍ଟ କଣ ଅଛି? 2 ଅଛି। ଗଫ ଅଫ 2 ପିଲେ, ଗଫ ର ମିନିଂ କଣ ଜାଣିଛ ଭଲ ଭାବେ? G of f of 2 that equal କଣ ଦେଖ ପିଲେ, g of f of 2 ପିଲେ। ଦେଖ, ଅଲରେଡି ଡିଫାଇନ ହେଇଛି। F of 2 ମାନେ ହଉଛି 3। ଆଉ ଲେଖିଛି ଏଇଠି ଆମକୁ f of 2 କେତେ ଅଛି ପିଲେ? 3 ଅଛି। ତ f of 2 place ରେ କଣ ଲେଖିବି? 3 ଲେଖିପାରିବି। ଆଉ ଦେଖ ପିଲେ, g of 3 କଣ ଅଛି ଆମ ପାଖରେ? 7 ଅଛି। ତ ଭ୍ୟାଲୁ ଆସୁଛି 7। ତା ମାନେ 2 ପକେଇଲେ 7 ଆସୁଛି ଭ୍ୟାଲୁ। ହେଇଗଲା ଫାର୍ଷ୍ଟ ଭ୍ୟାଲୁ। ସେମିତି ପିଲେ ଗଫ ଅଫ କଣ କରିବା? ଏଠି ଆମେ ସେକେଣ୍ଡ ଏଲିମେଣ୍ଟ କୁ ଯିବା, 3 ପକେଇବା। ତ g of କଣ ହବ? F of 3 ହବ। ତ କଣ ଆସିବ ପିଲେ? G of f of 3, f of 3 କେତେ ଅଛି ପିଲେ? 4 ଅଛି।
ତ ଭ୍ୟାଲୁ 4 ପକେଇବା। F of 4 ପିଲେ, g of 4 ପିଲେ କେତେ? 7 ଅଛି, 7 ପକେଇବା। ବୁଝିଗଲ? ନେକ୍ସଟ ପଏଣ୍ଟ କୁ ଯିବା। Gof of 2 3 ସରିଲା, 4 ପକେଇବା ବେଲେ, 4 ପକେଇବା ତ କଣ ଆସିବ? G of ହଉଛି f of 4 ହେଲା। G of ପିଲେ f of 4 ମାନେ କଣ ଅଛି କହ? F of 4 ମାନେ ହଉଛି ଆମର 5। ତାମାନେ 5 ର g of 5 ପିଲେ, g of 5 କେତେ ଅଛି? 11 ଅଛି। ତାମାନେ 4 ପକେଇଲେ 11 ଆସୁଛି ପିଲେ ଭ୍ୟାଲୁ। ଠିକ ଅଛି। ନେକ୍ସଟ ପଏଣ୍ଟ କୁ ଯିବା। Gof of 5 କାଢିବା। ଇଏ ହଉଛି g of କଣ ହେଲା ପିଲେ? F of 5 ହେଲା। This କଣ ଆସିବ ପିଲେ? G of f of 5 ଦେଖ କେତେ ଅଛି ଆମ ପାଖରେ? 5 ଅଛି, ତ 5 ଆଉ ଥରେ ପକେଇବା। G of 5 କେତେ ପିଲେ? 11 ଅଛି, 11 ପକେଇବା। ହେଇଗଲା ଆନ୍ସର। ହଁ କି ନା ପିଲେ କୁହ? ଦେଖ, ବୁଝିଗଲ ଭଲ ଭାବେ? ଇଏ ହଉଛି କଣ ପିଲେ? ଗଫ ଫଙ୍କସନ ଡିଫାଇନ ହେଲା। ତ ଆମେ ଲେଖିପାରିବା ଦ ଗଫ ଫଙ୍କସନ ହେଲା ମ୍ୟାପିଂ ଫ୍ରମ, ଦେଖ ପିଲେ, ଏଲିମେଣ୍ଟ କଣ ଅଛି ଆମ ପାଖରେ? 2 3 4 5 2 ହେଲା ପିଲେ 7 ହେଇକି 11 ପିଲେ। ଆମେ ଲେଖିପାରିବା କଣ? 7 ହେଇକି 11 ଲେଖିଲେ ଭୁଲ ହବନି। ଇଏ ହଉଛି ରେଞ୍ଜଟା, ଇଏ ହଉଛି କଣ ଆମର ଡୋମେନଟା। ବୁଝିଗଲ ଭଲ ଭାବେ? ଦେଖ, କମ୍ପୋଜିଟ ଫାର୍ଷ୍ଟ ଆମେ ବୁଝିଗଲେ, ତାକୁ ବେସ୍ କରିକା କଣ କଲେ ପିଲେ, କ୍ୱେଶ୍ଚିନ୍ ଆମେ କରିଦେଲେ। ହେଲା ପିଲେ? ଟିକେ ପୋଷ୍ଟ କରି ନୋଟ କରୁଥିବ ଏଇଟା। ହେଲା, ଇଏ ଫାର୍ଷ୍ଟ କ୍ୱେଶ୍ଚିନ୍ ବା ଫାର୍ଷ୍ଟ ଏକ୍ସାମ୍ପଲ ଆଇଡିଆ ହେଇଗଲା। ଏବେ ସେକେଣ୍ଡ ନମ୍ବର ଏକ୍ସାମ୍ପଲ କୁ ଯିବା। ଠିକ ଅଛି? ତ କଣ ହେଲା ପିଲେ? If f of x equal to 2x, g of x equal to x plus 1, then ସେ ପଚାରିଲା find fog of x at x equal to ହଉଛି 1। ଠିକ ଅଛି ପିଲେ? ଫାର୍ଷ୍ଟ ଆମେ fog of x କାଢିବା ନା ପିଲେ? ତ ଫାର୍ଷ୍ଟ କଣ ଲେଖିବା? ଗିଭେନ ଯାହା ଅଛି ଆମ ପାଖରେ। ଗିଭେନ ହଉଛି କଣ? F of x equal to 2x and g of x equal to ହଉଛି ପିଲା ଆମର x plus 1। ତ fog of x କାଢିବା। ତ ଇଏ ହଉଛି ପିଲେ f of ହଉଛି g of x ହବ। F of ପିଲେ ଦେଖ, g of x place ରେ କଣ ଲେଖିବି? X plus 1 ଲେଖିବି ନା ପିଲେ? ତ ଇଏ x plus 1 ହେଇଯିବ। ଆଉ ଦେଖ ପିଲେ, f of x ହଉଛି 2x, f of x plus 1 ମାନେ x place ରେ କିଏ ଅଛି? X place ରେ x ଥିଲା, ଏବେ x place ରେ କିଏ ଅଛି? 2x, x plus 1 ରହିଲା ପିଲେ। 2 into କଣ ହେଇଯିବ? X plus 1 ହେଇଯିବ। ତ ଆନ୍ସର ଆସିବ 2x plus 2। ତ ଇଏ ହଉଛି କଣ? Fog of x ର ଭ୍ୟାଲୁ। କୋଉ ପଏଣ୍ଟ ରେ ପଚାରିଲା? Fog of ପିଲେ x ପଚାରିନି ସେ ଆମକୁ, କଣ ପଚାରିଲା? 1 ପଚାରିଲା। X equal to 1 ପାଇଁ ପଚାରିଲା ପିଲେ। ତ ଭ୍ୟାଲୁ ନେଇ ପକ, 2 into ହଉଛି 1 plus 2, ତ ଆନ୍ସର ଆସିବ 2 plus 2, ଆନ୍ସର ହଉଛି 4 ପିଲେ। ଦେଖ, ସିମ୍ପଲ ଜିନିଷ ଭଲ ଭାବେ। ଫଗ୍ ପଚାରିଲା, ଫଗ୍ ମାନେ ହଉଛି f of g of x। G of x ରେ ଫାର୍ଷ୍ଟ ଫଙ୍କସନ ପକେଇଲି, ଏଗେନ କଣ ହେଲା value? F of x plus 1 ହେଇଗଲା। F of x equal to 2x ପିଲେ, x place ରେ ଅଛି x plus 1, ତ କଣ ବୋଲା? 2 into ହଉଛି x plus 1। Solve କରିଦେଲ। At x equal to 1 ରେ ପଚାରିଲା, ଲାଷ୍ଟ x equal to 1 ପକେଇ ଦିଅ, ସରିଲା ଆନ୍ସର। ତ ଇଏ ହଉଛି କଣ ପିଲେ? Fog of x ର value at x equal to 1 କେତେ ଆସୁଛି ପିଲେ? 4 ଆସୁଛି। ଟିକେ ପଜ କରି କପି କରିଦିଅ ପିଲେ, ବିଟ୍ ନମ୍ବର 2 ବା ଏକ୍ସାମ୍ପଲ ନମ୍ବର 2 ବି ଆଇଡିଆ କରିଦେଲେ। ଓକେ ନା ପିଲେ? ତ କମ୍ପୋଜିଟ ଆମେ ଦିଟା ଜିନିଷ ଦେଖିଲେ ଭଲ। ଏବେ ଦିଟା କ୍ୱେଶ୍ଚିନ୍, ସିମ୍ପଲ କ୍ୱେଶ୍ଚିନ୍ ନେଲେ ପିଲେ, ଏମିତି ବହୁତ କ୍ୱେଶ୍ଚିନ୍ ଅଛି ଆର, ହେଲା। ତମେ ଯେକୌଣସି ବହିରେ ବା ତମେ ନେଟରେ ପାଇଯିବ ପିଲେ, ବହୁତ କ୍ୱେଶ୍ଚିନ୍ ପାଇଯିବ। ବେସିକ ଆମେ କଣ ହେଲା ପିଲେ? ଡେଫିନେସନ ବୁଝିଗଲ, କମ୍ବିନେସନ ବୋଲା ବୁଝିଗଲ ପିଲେ। ନେକ୍ସଟ ଆର ଦିଟା ଏକ୍ସାମ୍ପଲ ବୁଝିଗଲ। ଟିକେ ପଜ କରି ନୋଟ କରିଥିବ ପିଲେ ଏଇଟା, ହେଲା। ଏବେ ଦେଖ, ନେକ୍ସଟ କଣ କରିବା ପିଲେ? ଆମର ଟାଇପ୍ସ ଅଫ ଫଙ୍କସନ କୁ ଯିବା ପିଲେ। କମ୍ପୋଜିଟ ଏତିକି ଥିଲା ବେଲେ ତା କ୍ୱେଶ୍ଚିନ୍ ଯାକ ଆଇଡିଆ କରିବା ଦରକାର ଆମକୁ ଖାଲି, ଆଉ କିଛି ନାହିଁ। ଆଉ କମ୍ପୋଜିଟ ର କିଛି କଣ ପିଲେ ପ୍ରପର୍ଟି ଯାକ ଅଛି, ଆପରେ ମୁଁ ତମ ଲାଷ୍ଟ ପେଜରେ ଦେଇଦେବି, ଠିକ ଅଛି। ତା ଆଗରୁ ଦେଖ ପିଲେ, ଆମକୁ କଣ ଦରକାର ଅଛି ଏବେ? ଟାଇପ୍ସ ଅଫ ଫଙ୍କସନ ପିଲେ। ଟାଇପ୍ସ ଅଫ ଫଙ୍କସନ ବେଶୀ ଇମ୍ପୋର୍ଟାଣ୍ଟ ପିଲେ, କାହିଁକି ଆକୁ ବେସ୍ କରି ଆମେ ଇନଭର୍ସ ଫଙ୍କସନ ବି ବୁଝିବା, ଠିକ ଅଛି ନା ପିଲେ? ଦେଖ, ଟାଇପ୍ସ ଅଫ ଫଙ୍କସନ ରେ ଫାର୍ଷ୍ଟ ଆସୁଛି ପିଲେ ଆମର ଇନଜେକ୍ଟିଭ ଫଙ୍କସନ ଆଉ ୱାନ୍ ଟୁ ୱାନ୍ ଫଙ୍କସନ ପିଲେ। ଆକୁ ଆମେ ଇନଜେକ୍ଟିଭ ଫଙ୍କସନ ବି କହିବା ବା ଆମେ ୱାନ୍ ଟୁ ୱାନ୍ ଫଙ୍କସନ ବି କୁହାଯାଏ ପିଲେ। କଣ ଦେଖ, ସିମ୍ପଲ ଜିନିଷ ପିଲେ, ଫାର୍ଷ୍ଟ ସେଟ ର ଗୋଟେ ଏଲିମେଣ୍ଟ ସେକେଣ୍ଡ ସେଟ ର ଗୋଟେ ଏଲିମେଣ୍ଟ ସହ ଲିଙ୍କ ଥିବ, ତାକୁ ଆମେ ୱାନ୍ ଟୁ ୱାନ୍ ଫଙ୍କସନ ବୋଲି କହିବା। ଓକେ ନା ପିଲେ? ଆକୁ ଯଦି ମୁଁ ସପୋଜ f ବୋଲି ନାଁ ଦେଇଦେଲି, ଦେଖ ପିଲେ କଣ ଲେଖା ହେଲା? Let f is mapping from A to B be a one to one function. If f of x1 equal to f of x2, then x1 equal to x2. Simple ଜିନିଷ ପିଲେ। ଦେଖ, ଦିଟା ସେଟ୍ ନେଲି, ଇଏ ହଉଛି A set, ଇଏ ହଉଛି B set। ଆକୁ ଯଦି ଫଙ୍କସନ ନେଲି, ଭାବିଦିଅ f of x1 ନେଲି, f of x2 ନେଲି ପିଲେ। ଯଦି ଏ ଦିଟା ଭ୍ୟାଲୁ ସମାନ ଅଛି, ଦେଖ ପିଲେ, ଇଏ x1 ନେଲେ ହିଁ ଆସିଥିବ ନା ଭ୍ୟାଲୁ, ଇଏ x2 ନେଲେ ହିଁ ଭ୍ୟାଲୁ ଆସିଥିବ ପିଲେ। ଯଦି ଏ ଦିଟା ସମାନ ଅଛି, ତ ଏ ଦିଟା କମ୍ପଲସରି ସମାନ ହେବାକୁ ପଡିବ। କାହିଁକି ଦେଖ ପିଲେ, ଯଦି ଦିଟା ସମାନ ହେଇଗଲା, ଦିଟା ଭ୍ୟାଲୁ ଅଛି, ଗୋଟେ ଆନ୍ସର ଆସିବ। ତା ମାନେ କଣ ପିଲେ? ମେନି ଟୁ ୱାନ୍ ହେଇଯିବ। ମେନି ଟୁ ୱାନ୍ ହବାକୁ ପଡିବ, ଆମକୁ ୱାନ୍ ଟୁ ୱାନ୍ ଦରକାର ଅଛି। ଡୋମେନ ସେଟ୍ ର ଗୋଟେ ଏଲିମେଣ୍ଟ କୋଡୋମେନ ସେଟ୍ ର କଣ ପିଲେ ଗୋଟେ ଏଲିମେଣ୍ଟ ସହ ଲିଙ୍କ ଥିବାକୁ ପଡିବ। ତାକୁ ଆମେ କଣ କହୁଛେ? ୱାନ୍ ଟୁ ୱାନ୍ ଫଙ୍କସନ କହୁଛେ। ୱାନ୍ ଟୁ ୱାନ୍ ଫଙ୍କସନ ର ମିନିଂ ହଉଛି କଣ କହିବା ଆମେ? ଇନଜେକ୍ଟିଭ ଫଙ୍କସନ ବୋଲି କହିବା। ବୁଝିଗଲା ଭଲ ଭାବେ? ୱାନ୍ ଟୁ ୱାନ୍ ନା ଅନୁସାରେ ମନେ ରଖ ପିଲେ, ଡୋମେନ ସେଟ୍ ର ଗୋଟେ ଏଲିମେଣ୍ଟ କୋଡୋମେନ ବା ରେଞ୍ଜ ସେଟ୍ ର ଗୋଟେ ଏଲିମେଣ୍ଟ ସହ ଲିଙ୍କ ଥିବ ବା ଆସୋସିଏଟ ହେଇଥିବ, ତାକୁ ଆମେ କଣ କହିବା ପିଲେ? ୱାନ୍ ଟୁ ୱାନ୍ ବା onto function, sorry, injective function ବୋଲି କହିବା ପିଲେ। ଠିକ ଅଛି ନା? ଟିକେ ଡିଫରେଣ୍ଟ we ଦେଖିଲା ହେଲା। A function f is mapping from A to B is one to one if for each element of A, A means क्या? Domain set, there is a distinct element of B. A set ର each and every element ପାଇଁ B set ରେ କଣ ଥିବ ବୋଲେ distinct element ଯଦି exist କରୁଛି, it is also known as injective ନା ବି କହିବା ପିଲେ ବା one to one ବି କୁହାଯାଏ ପିଲେ। Consider if A1 belongs to A, A1 ଟା A ରେ ଅଛି, A2 belongs to B, ଭୁଲ କରିଦେଲି ପିଲେ ନା। If A1 belongs to A, f of A1 or B1 ଲେଖିଲେ ବେଟର ହବ ଏଇଟା। F is defined as f is from A to B, ଏଟା A କା ହବ ହେଲା। A1 belongs to A, A2 belongs to A, f is defined as f is mapping from A to B ହେଲା, then ସେ କେସେ ମନେ ରଖିବା ବେଲେ f of A1 equal to f of A2 ହେଇଥିବ ବୋଲି କହୁଛି। F of A1 ର ଭ୍ୟାଲୁ ଯାହା ଆସିଥିବ, f of A2 ର ଭ୍ୟାଲୁ ବି ସମାନ ଆସିଥିବ। ଟିକେ ଡେଫିନେସନ ଟିକେ ଭୁଲ ଅଛି ବୋଲି ଏଠି ଆମର ଟିକେ ଚେଞ୍ଜ କରିଦେବା। If A1 belongs to A, okay, A2 belongs to A, ଠିକ ଅଛି। If f is defined from A to B, then f of A1 green କରିଦେବା and f of A2 are କୁ ଚେଞ୍ଜ କରିକି ଆମେ କରିବା distinct କରିଦେବା। If A1 and A2 are distinct, ଯଦି A1 A2 distinct ହେଲା, then f of A1 f of A2 ବି କଣ ହବ ପିଲା ଆମର distinct ହବ। ଠିକ ଅଛି ନା ପିଲେ? ଏତିକି ଭଲ ମନେ ରଖ ପିଲେ, ଡୋମେନ ସେଟ୍ ର ଗୋଟେ ଏଲିମେଣ୍ଟ ରେଞ୍ଜ ସେଟ୍ ର ଗୋଟେ ଏଲିମେଣ୍ଟ ସହ ଲିଙ୍କ ଥିବ ବା ଆସୋସିଏଟ ହେଇଥିବ, ତାକୁ କଣ କହିବା ପିଲା ଆମେ? ତାକୁ କହିବା ଆମେ ୱାନ୍ ଟୁ ୱାନ୍ ବା ଇନଜେକ୍ଟିଭ ଫଙ୍କସନ ବୋଲି କହିବା। ବୁଝିଗଲ? ଟିକେ ପଜ କରି ନୋଟ କରିଦିଅ ପିଲେ, ଡାଇଗ୍ରାମ କରୁଥିବ, ଆଇଡିଆ କରୁଥିବ ପିଲେ, ଆଇଡିଆ ହେଇଯିବ ହେଲା। ହେଇଗଲା ପିଲେ। ତ ନେକ୍ସଟ ପଏଣ୍ଟ କୁ ଯିବା ଏବେ। ନେକ୍ସଟ ଆମେ ଆଉ ତିନିଟା ଅଛି ପିଲେ। ଆଉ କଣ ଅଛି ନେକ୍ସଟ? ହଉଛି ମେନି ଟୁ ୱାନ୍ ଫଙ୍କସନ। ନା ଅନୁସାରେ ମନେ ରଖ ପିଲେ, ଡୋମେନ ସେଟ୍ ର ମୋର ଦେନ୍ ୱାନ୍ ଏଲିମେଣ୍ଟ, ମେନି ମାନେ କଣ? ମୋର ଦେନ୍ ୱାନ୍ ଏଲିମେଣ୍ଟ, ରେଞ୍ଜ ସେଟ୍ ର ଗୋଟେ ଏଲିମେଣ୍ଟ ସହ ଲିଙ୍କ ଥିବ। ଦେଖ ଭଲ ଭାବେ, A1 ଟା A ରେ ଅଛି, A2 ଟା A ରେ ଅଛି। A1 କାହା ସହିତ ଲିଙ୍କ ଅଛି? B1 ସହିତ। A2 କାହା ସହିତ ଲିଙ୍କ ଅଛି? B1 ସହିତ। ତ ମେନି ଟୁ ୱାନ୍ ହେଇଗଲା। ସିମ୍ପଲ ଜିନିଷ ପିଲେ। ତ ଲେଖା ଦେଖ, it is a function which maps two or more element of A to the same element of B. It is known as କଣ ପିଲା ଆମେ କହିବା? ଦେଖ, ଲେଖା ହେଲା ଏଠି, two or more element of A have same image in B. ଯଦି same image B ରହିଗଲା ତାହେଲେ କଣ ହବ ପିଲେ? Many to one function ହେଇଯିବ। ବୁଝିପାରିଲ ଭଲ ଭାବେ? ତ ଇଏ ହଉଛି ପଏଣ୍ଟ ନମ୍ବର 2 ପିଲେ ଆମର କଣ? Many one function. First ହେଇଗଲା ୱାନ୍ ଟୁ ୱାନ୍ ଫଙ୍କସନ, ଇଏ ହଉଛି many one function. Point number 3 କୁ ଯିବା। ପଏଣ୍ଟ 3 କଣ ଦେଖ ପିଲେ, କହିବା ଆମେ onto function. ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ ଏଟା। ଅନଟୁ ଫଙ୍କସନ ଆମେ କାହାକୁ କହିବା? ବୁଝ ପିଲେ ଭଲ ଭାବେ। ଅନଟୁ ଫଙ୍କସନ ଆମେ ତାକୁ କହିବା, ଆମେ ଜାଣିଛୁ, ଦେଖ ପିଲେ, ଆମେ ଜାଣିଛେ ଫଙ୍କସନ ହବାର ବେସିକ କଣ୍ଡିସନ ହଉଛି ଡୋମେନ ସେଟ ର ସବୁ ଯାକ ଏଲିମେଣ୍ଟ ଆସୋସିଏଟ ହେଇଥିବ, ହଁ କି ନାଇଁ ପିଲେ? ମନେ ରଖ ପିଲେ, ଅନଟୁ ଫଙ୍କସନ ହବାର କଣ୍ଡିସନ ହଉଛି ପିଲେ ରେଞ୍ଜ ସେଟ ର ବା କୋଡୋମେନ ସେଟ ର ସବୁ ଯାକ ଏଲିମେଣ୍ଟ ଆସୋସିଏଟ ହେଇଥିବ। ମାନେ କୋଡୋମେନ ସେଟ ରେ ଏମିତି କିଛି ବି ଏଲିମେଣ୍ଟ ନଥିବ ଯିଏ କଣ ପିଲେ ଡୋମେନ ସହିତ ଲିଙ୍କ ନଥିବ। ବୁଝ ଭଲ ଭାବେ। ଦେଖ, ଏ କେସ ରେ କଣ ପିଲେ, B2 ଗୋଟେ ଏଲିମେଣ୍ଟ ରହିଗଲା ଯିଏ କି ଏ ସେଟ ର କୌଣସି ଏଲିମେଣ୍ଟ ସହିତ ଆସୋସିଏଟ ନାହିଁ, ତ ଇଏ ଆମର ଅନଟୁ ହବନି ପିଲେ। ଏଠି ତମେ ଚେକ୍ କର, B1 associate ହେଇଛି, B2 ଅଛି, B3 ଅଛି, B4 ଅଛି, B5 ଅଛି ପିଲେ। କୋଡୋମେନ ସେଟ ର ସବୁ ଯାକ ଏଲିମେଣ୍ଟ ଆସୋସିଏଟ ହେଇଥିବ କାହା ସହିତ ପିଲେ? ଡୋମେନ ସେଟ ସହିତ। ଆବା ଆମେ କହିପାରିବା ବେଟର ହବ ପିଲେ, ରେଞ୍ଜ ଇକ୍ୱାଲ ଟୁ ହଉଛି କୋଡୋମେନ। ବୁଝିପାରୁଛ ନା ଭଲ ଭାବେ? ରେଞ୍ଜ ଭ୍ୟାଲୁ କୋଡୋମେନ ଭ୍ୟାଲୁ ଯଦି ସମାନ ହେଇଗଲା, ତାହେଲେ ସିଏ ହଉଛି କଣ ପିଲା? ତାକୁ ଆମେ କହିଯିବା ପିଲେ ଅନଟୁ ଫଙ୍କସନ ବୋଲି କହିବା। କଣ ଲେଖା ହେଲା? If there exists a function for which every element of set B, set B ର ସବୁ ଜାଗା element, there is or are Pre image in set A. ସବୁ ଯାକ ଏଲିମେଣ୍ଟ ସେଟ୍ B ପାଇଁ ପିଲେ ପ୍ରି ଇମେଜ ଥିବ ସେଟ୍ A ରେ, ଅନଟୁ ଫଙ୍କସନ କହିବା। Onto is also referred to କଣ ପିଲେ ନାଁ ରହୁଛି ଏର? ସର୍ଜେକ୍ଟିଭ ଫଙ୍କସନ ବି କୁହାଯାଏ ପିଲା। ଲେଖି ଦଉଛି ଏଠି ମୁଁ, ସର୍ଜେକ୍ଟିଭ ଫଙ୍କସନ। ଦେଖ, ଇଏ ଥିଲା କଣ ଏଇଠି ମିଳିଲା? ଇଏ ଥିଲା one to one function. One to one function ନା କଣ ଥିଲା ପିଲେ? ଇନଜେକ୍ଟିଭ ଫଙ୍କସନ ଥିଲା, ହେଲା। କନଫ୍ୟୁଜ ହବନି ପିଲା, ଡିଫରେନ୍ସ କ୍ୱେଶ୍ଚନ ଆମକୁ ତମେ ଡିଫାଇନ ବି ସେଠି କରିବାକୁ ପଡିବ ପିଲେ। ସର୍ଜେକ୍ଟିଭ ଫଙ୍କସନ ର ମିନିଂ ଯାହା, ଅନଟୁ ଫଙ୍କସନ ର ମିନିଂ ବି ତାହା ପିଲେ। ଆଉ ମନେ ରଖ ପିଲେ, ଏ ଯୋଉ କମ୍ପୋଜିସନ ଫଙ୍କସନ, ଇନଜେକ୍ଟିଭ, ସର୍ଜେକ୍ଟିଭ, ଏ ଯାକ ଆମର ସେକେଣ୍ଡ ଇୟର ର ଫାର୍ଷ୍ଟ ଚାପ୍ଟରରେ ଅଛି ପିଲେ। ଅଲରେଡି ସେ ପାର୍ଟ ପାଇଁ ଆମେ ହେଇଯାଇଛି। ଏଟା ଇଣ୍ଟରନାଲ ପାଇଁ ପଢୁଛି ପିଲେ, ଏକ୍ସଟର୍ନାଲ ପାଇଁ ବି ଏ କାମ ଦବ ପିଲେ। ଏଇଟା ଏ ଯୋଉ ପାର୍ଟ ଯାକ ଆମର ଏକ୍ସଟର୍ନାଲ ଏକ୍ସାମ ପାଇଁ, ମାନେ କଣ ପିଲେ ଆମର ଯାହାକି ବୋର୍ଡ ଏକ୍ସାମ ତାଇରେ ବି ଆସିବ ପିଲେ। ଫାର୍ଷ୍ଟ ଚାପ୍ଟର ହିଁ ଅଛି ପିଲେ ରିଲେସନ ଫଙ୍କସନ, ତାଇରେ ଆମର ଅନଟୁ, ମେନି ଟୁ ୱାନ୍ ଏସବୁ ଜାଗା ଆମ ଦରକାର ପଡିବ ପିଲେ, ଠିକ ଅଛି ନା? ତ ଟିକେ ନୋଟ କରିଦବ ପିଲେ ଭଲ ଭାବେ। ପଏଣ୍ଟ ନମ୍ବର 4 ଦେଖିଲେ ଆସିବା କଣ ଆସିବା? ୱାନ୍ ଟୁ ୱାନ୍ ଅନଟୁ। ଜଣା ପଡୁଛି ଭଲ ଭାବେ, ଇଏ ୱାନ୍ ଟୁ ୱାନ୍ ଥିଲା, ଇଏ କଣ ଏଠି ପିଲା ଆମର ଅନଟୁ ହେଇଗଲା। ତା ମାନେ ୱାନ୍ ଟୁ ୱାନ୍ ର ମିନିଂ କଣ? ଗୋଟେ ଏଲିମେଣ୍ଟ ଗୋଟେ ସହିତ ଲିଙ୍କ ଥିବ। ଅନଟୁ ର ମିନିଂ କଣ? କୋଡୋମେନ ସେଟ ର ସବୁ ଜାଗା ଏଲିମେଣ୍ଟ ଲିଙ୍କ ଥିବ, ତାହେଲେ ସେ କଣ ହେଇଯିବ? ୱାନ୍ ଟୁ ୱାନ୍ ଅନଟୁ ହେଇଯିବ ପିଲେ। ଆକୁ ଆମେ କହିବା ପିଲେ ବାଇଜେକ୍ଟିଭ ଫଙ୍କସନ ବୋଲି କୁହାଯାଏ। ଯୋଉ ଫଙ୍କସନ ୱାନ୍ ଟୁ ୱାନ୍ ଥିବ, ଅନଟୁ ଥିବ, ତାହେଲେ କଣ କହିବା ପିଲେ? ଏଠି ଲେଖା ହେଇଛି ଏଠି ବାଇଜେକ୍ଟିଭ ଫଙ୍କସନ ବୋଲି କହିବା ପିଲେ। ସିମ୍ପଲ ଜିନିଷ ଭଲ ଭାବେ ବୁଝିଗଲ ଭଲ ଭାବେ। ଚାରିଟା ମେନ୍ ଫଙ୍କସନ ପିଲେ, ଆରେ ଇନଟୁ ଫଙ୍କସନ ବି ଗୋଟେ ଅଛି, ତା ପରେ ଦେଖିବା ହେଲା, ଏବେ ମୁଁ ଦରକାର। ଠିକ ଅଛି ନା ପିଲେ? ଟିକେ ପଜ କରି କପି କରିଦିଅ, ନା ଅନୁସାରେ ମନେ ରଖ ଭଲ ହେଲା। ନେକ୍ସଟ ପଏଣ୍ଟ କୁ ଯିବା। ତ କଣ ଦେଖ ପିଲେ, ଇଏ ନୋଟ ଯାକ, ଇଏ କାହାର ନୋଟ ପିଲେ? ଏଇଟା ଆମର କମ୍ପୋଜିସନ ଫଙ୍କସନ ର ନୋଟ ଯାକ ପିଲେ, ହେଲା। କମ୍ପୋଜିସନ ଆମେ ପଢିଲେ ଭଲ ଭାବେ। ଯଦି ଫାର୍ଷ୍ଟ ଆମର ଏ ସେଟ୍ ହେଲା, ସେକେଣ୍ଡ ଯଦି ଆମର ବି ସେଟ୍ ହେଲା, ଥାର୍ଡ ଯଦି ଆମର ସି ସେଟ୍ ହେଲା, ଯଦି ଫାର୍ଷ୍ଟ ଏଫ ଲାଗିଲା, ସେକେଣ୍ଡ ଯଦି ଜି ଲାଗିଲା, ଦେନ୍ କଣ ହବ ପିଲେ? ଆମର ଏକ୍ସ ଥିଲା, ଏଫ ଅଫ ଏକ୍ସ ରହିଲା ଏଠି, ଏଠି କଣ ହେଇଯିବ ଇଏ G of f of x। That means ଇଏ ହେଉଛି ଗଫ ଫଙ୍କସନ ଆମେ ୟୁଜ କରୁଛୁ ଏଠି। Gof function is mapping from କଣ ହଉଛି ପିଲେ? A to C ହେଇଯାଉଛି। ଆକୁ ଆମେ କମ୍ପୋଜିଟ କହିବା। ଯଦି F ହେଇକି G କୁ ଚେଞ୍ଜ କରିଦେବା ମାନେ ଫଗ୍ ହେଇଯିବ ସେଟା, ହେଲା ନା? ଏଟା ପଢିଥିଲା ଆମେ। ତ କଣ ଲେଖା ଦେଖ ପିଲେ ଏଠି ଆମର fog gof is defined when range f is subset of ହଉଛି ଡୋମେନ G। ଦେଖ ଭଲା ପିଲେ, ଇଏ ହଉଛି କଣ ପିଲେ ଆମର, ଆମେ କହିବା f function ର ଡୋମେନ ହଉଛି ଇଏ ପିଲେ। ଟିକେ ଡିଫରେଣ୍ଟ ଲେଟର କରିଦଉଛି ବା କଲର ଟିକେ ଅଛି, ବେଟର ହବ। ଇଏ କଣ ପିଲେ? ଏଇଟା ଆମର ଡୋମେନ ଅଫ ହଉଛି f ପିଲେ। ଏଇଟା କଣ ପିଲେ ଆମର ଡୋମେନ ଅଫ ହଉଛି ପିଲେ G। ଏଇଟା ଆମର କାମ କରୁଛି ଟିକେ ହେଲା ପିଲେ। ଇଏ ହଉଛି କଣ? ଡୋମେନ ଅଫ ହଉଛି f। ଇଏ କଣ ପିଲେ? ଡୋମେନ ଅଫ ହଉଛି G, ହେଲା ପିଲେ। ଆର ଯୋଉ ଏଲିମେଣ୍ଟ ଆସିବ ନା ପିଲେ, ଇଏ କଣ ଆସିବ ଏଠି ଆମର? ରେଞ୍ଜ ଅଫ f ବି ଆସିବ ପିଲେ। ତ ରେଞ୍ଜ f ଯଦି ସବସେଟ ଅଫ କଣ ହେଲା ପିଲେ ଆମର ଡୋମେନ ଅଫ G ହେଲା, ତାହେଲେ ସେ କଣ ହଉଥିବ ବୋଲି ଆମର ପିଲେ ଗଫ ଫଙ୍କସନ ଡିଫାଇନ ହେଇପାରିବ। ଯଦି ଏ ସବସେଟ ହବନି, ତାହେଲେ ଡିଫାଇନ ହେଇପାରିବନି। ବୁଝିପାରୁଛ ଭଲ ଏବେ? ତ ଇଏ ହଉଛି ଫାର୍ଷ୍ଟ ପଏଣ୍ଟ ପିଲେ। ଏଇଠି କଣ ଆସିବ ଆମର? ରେଞ୍ଜ ଅଫ G ଆସିବ, ହେଲା। ତ ପଏଣ୍ଟ ନମ୍ବର 2 କୁ ଆସିବା। ଡୋମେନ ଅଫ ହଉଛି ଗଫ ଫଙ୍କସନ, ଡୋମେନ ଅଫ ହଉଛି f ମଷ୍ଟ ବି ଇକ୍ୱାଲ। ଦେଖ, ଜଣା ପଡୁଛି ଭଲ ଭାବେ, ଇଏ ଡୋମେନ ଥିଲା, ଯଦି ଗଫ ଆମେ ଡିଫାଇନ କରୁଛେ, ଆ ପାଇଁ ବି ଡୋମେନ ଇଏ ଆସିବ ନା ପିଲେ? ତ ଡୋମେନ ଅଫ କଣ ହବ ପିଲେ? Gof function must be equal ଥିବ। F ର ଡୋମେନ ଆଉ ଗଫ ର ଡୋମେନ ମଷ୍ଟ ବି ସେମ୍ ଥିବ, ଠିକ ଅଛି। ପଏଣ୍ଟ ନମ୍ବର 3 କୁ ଯିବା। As gof of x equal to g of f of x, first rule f ପାଇଁ ୟୁଜ ହବ, ଦେନ୍ g ପାଇଁ ୟୁଜ ହବ ପିଲେ। ଫାର୍ଷ୍ଟ ଭିତର ଫଙ୍କସନ କୁ ଯିବା, ତାପରେ ବାହାର ଫଙ୍କସନ କୁ ଯିବା ପିଲେ। ତ ଫାର୍ଷ୍ଟ ଆମେ କଣ କରିବା? F ର ରୁଲ କୁ ୟୁଜ କରିବା, ଦେନ୍ ଆମେ g ର ରୁଲ କୁ ୟୁଜ କରିବା। ଆମେ କ୍ୱେଶ୍ଚନ ବି ଗୋଟେ କଲେ ତାର, ଠିକ ଅଛି ନା ପିଲେ? ନେକ୍ସଟ ପଏଣ୍ଟ ମନେ ରଖିବା ପିଲେ, ଗଫ ଆଉ ଫଗ୍ ଇକ୍ୱାଲ ନାହିଁ ପିଲେ। କେତେଟା ପାର୍ଟିକୁଲାର କେସ ରେ ଇକ୍ୱାଲ ଆସିବ, ବଟ୍ ସବୁ ଜାଗା କେସ ରେ ଇକ୍ୱାଲ ଆସିବନି। କାହିଁକି? ଇଏ ହଉଛି ଗଫ, ଯଦି ଆମେ ଫଗ୍ ବୋଲି କହିବା ନା ପିଲେ, ତ ସେ କେସ ରେ କଣ ଆସିବ? ଫାର୍ଷ୍ଟ ଆସିବ ଜି ଫଙ୍କସନ, ତାପରେ ଆସିବ ଏଫ ଫଙ୍କସନ। ଯଦି ଏକ୍ସ ପକେଇବା, ଇଏ ହବ ଜି ଅଫ ଏକ୍ସ। ଯଦି ଏଠି ପକେଇବା ପିଲେ, f of g of x ହେବ ଏଠି, ହଁ କି ନାଇଁ ପିଲେ? ତ ଇଏ ହେଇଯିବ କଣ ଆମର? ଫଗ୍ ହେଇଯିବ। ତ ମନେ ରଖିବା ପିଲେ, ଗଫ ଫଙ୍କସନ ଫଗ୍ ଫଙ୍କସନ ଆମର ଇକ୍ୱାଲ ନାହିଁ ପିଲେ, ଡିଫରେଣ୍ଟ ଫଙ୍କସନ ଆମର, ଠିକ ଅଛି ନା? ଇଏ ଡିଫାଇନ କରୁଛି। If f is mapping from R to R, G mapping from R to R, then gof ଆଉ fog both are exist କରୁଥିବ ଯଦି R to R define ହଉଛି। ବୁଝିପାରୁଛ ଭଲ ଭାବେ? ଦେଖିଦିଅ ପିଲେ, ଇଏ ହଉଛି ଆମେ ଭାବିଦିଅ R to R define ହଉଛି, ଇଏ ରିଅଲ ନମ୍ବର, ଇଏ ରିଅଲ ନମ୍ବର, ଇଏ ବି ରିଅଲ ନମ୍ବର ପିଲେ। ଯଦି f ହେଲା, ଯଦି g ହେଲା, ହେଲେ ବି ଡିଫାଇନ୍ ହବ। ଯଦି ଇଏ f g ହେଲା, ତାପରେ f ହେଲା, ଇଏ ବି କଣ ହବ ପିଲେ ଆମର ଡିଫାଇନ୍ ହବ। ତ ଯଦି R to R define କରୁଛେ ମାନେ fog ଆଉ gof both are define ହବ। ନେକ୍ସଟ ୱାନ୍ ଦେଖ ପିଲେ, h of g of f of x। ମାନେ ବୁଝ ପିଲେ, ଏଇଟା ଏଠି କଣ ଆସିବ ଆମର? ଚାରିଟା ତିନିଟା ଫଙ୍କସନ ଆସିବ ପିଲେ। ହେଲା, ଫାର୍ଷ୍ଟ x ନବା, ଲାଷ୍ଟ ଦେଖ ପିଲେ f ଥିଲା ତ ଫାର୍ଷ୍ଟ f ନବା, ଇଏ ଆସିବ f of x। ତାପରେ g ନବା, ଏଠିକି ଆସିବ ପିଲେ g of f of x, ତ gof of x। ତାପରେ h ନବା ପିଲେ, ତିନିଟା ଦିଆ ଯାଉଥିଲା ଫଙ୍କସନ ନା, ତିନିଟା ଫଙ୍କସନ h ରେ ନେଇ ପକ, ତ h of g of f of x, ଆକୁ ଆମେ କହିବା h of g of f of x। ଇଏ ହଉଛି, ବା ତମେ ଆକୁ h of g of x, g of f of x ବି କହିପାରିବ। ତ ଇଏ ବୋଥ କଣ ହବ ଏଇଠି ଆମର କମ୍ୟୁଟେଟିଭ ସାଟିସ୍ଫାଇ କରୁଥିବ। ଇଏ ହଉଛି, ବୁଝିଲା ଭଲ ଭାବେ, ଏମିତି ଆମେ କହିପାରିବା। ଇଏ ହଉଛି କଣ ଆମର h of gof of x। ହେଲା ପିଲେ, ଇଏ ପ୍ରପର୍ଟି ଯାକ ପିଲେ ହେଲା, କମ୍ପୋଜିଟ ପଢୁଛ ମାନେ କମ୍ପୋଜିଟ ପ୍ରପର୍ଟି ଯାକ ହଉଛି ଏଇଟା ପିଲେ। ଟିକେ ନୋଟ କରିଦବ ଏଇଟା, ଛଅଟା ପ୍ରପର୍ଟି ହେଲା ପିଲେ, ଆଉ ତିନିଟା ଖଣ୍ଡେ ଅଛି। ଟିକେ ପଜ କରି ଫାର୍ଷ୍ଟ ନୋଟ କରିଦିଅ। ଓକେ, ଭାବୁଛି ନୋଟ କରିଥିବ। ଦେଖ ପିଲେ, ଆଉ କିଛି ପ୍ରପର୍ଟି ଆମର, if f mapping from ହଉଛି x to y, g mapping from ହଉଛି y to z are 1 to 1 ହେଇଗଲା, then gof also କଣ ହବ? 1 to 1 ହବ। ଦେଖ ପିଲେ, କଣ କହୁଛି ଆମକୁ ଏଠି ଯେ ଆମେ ଡିଫାଇନ କଲେ, ଇଏ ହଉଛି 1 to 1 function, ଇଏ ହଉଛି 1 to 1 function, ତ gof ବି କଣ ହବ ପିଲେ ଆମର 1 to 1 ହେଇଯିବ। ଜଣା ପଡୁଛି ଗଲା, gof ବି କଣ ହବ ପିଲେ ଆମର 1 to 1 function ରେ କନଭର୍ଟ ହେଇଯିବ। ଭଲ କ୍ୱେଶ୍ଚନ ଟା ଗୋଟେ ହେଲା ପିଲେ, ମନେ ରଖ, ବିଟ୍ କ୍ୱେଶ୍ଚନ ଆସିଥାଉଛି ଏଇଟା। ଦେଖ କଣ ଲେଖା, f is mapping from x to y, g mapping from y to z। ପିଲେ, ଇଏ ଯଦି onto ହେଇଗଲା, then gof also କଣ ହବ ପିଲେ? Onto ହବ। ଯଦି ଦିଟା ଫଙ୍କସନ 1 to 1 ଅଛି, କମ୍ପୋଜିଟ ବି କଣ ହବ ପିଲେ? 1 to 1 ହବ। ଯଦି onto ରେ ଅଛି, କମ୍ପୋଜିଟ ବି କଣ ହବ ପିଲେ ଆମର onto function ହବ। ଲାଷ୍ଟ ପଏଣ୍ଟ ପିଲେ ଆର, let f mapping from x to y, g mapping from y to z, then ଆଉ କିଛି ପଏଣ୍ଟ ଯାକ ପିଲେ କଣ ଦେଖ, gof ଯଦି ଦେଖ ଏଇଟା କଣ ହେଲା ପିଲେ, ଯଦି ଫଙ୍କସନ 1 to 1 ହଉଛି ତାହେଲେ onto ହଉଛି। କମ୍ପୋଜିଟ ଟା 1 onto ହେଲା ମାନେ କମ୍ପୋଜିଟ ଟା କଣ ହଉଛି ପିଲେ? Onto ହଉଛି। ଏଇଟା କଣ ହଉଛି ଆମର, ଯଦି କମ୍ପୋଜିଟ ଟା କଣ ହେଲେ ମେଇନ ଫଙ୍କସନ କଣ ହବ? ଯଦି କମ୍ପୋଜିଟ ଫଙ୍କସନ ଟା କଣ ହେଲା onto ହେଲା, ତାହେଲେ g କଣ ହବ? Onto ହବ, g function onto ହବ ପିଲେ। ଦେଖ, gof ମାନେ କଣ ପିଲେ? F of, ଦେଖ ବୁଝ ଭଲ ଏଇଟା ବୁଝିବାଟା ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଇଏ ଫାର୍ଷ୍ଟରେ କଣ ଲାଗିଛି? F ଲାଗିଛି, ତାପରେ ଲାଗିଛି g ପିଲେ। ଇଏ ହଉଛି କଣ ଆମର g of f of x, ହଁ କି ନାହିଁ? X ଲାଗିଲା, f of x ନେଇ ପକେଇବା ତ ଇଏ ଆସିବ g of f of x ଲାଗିବ, ହଁ କି ନାହିଁ ପିଲେ? ଏଇଟା କିଛି ଆସିବ ଆମର। ତ କଣ ଲେଖା ପିଲେ, ଯଦି gof ଟା ହଉଛି onto function ତାହେଲେ କଣ ହବ ପିଲେ? ଇଏ g ଟା କଣ ହବ? Onto function ହବ। F କଥା ସେ କହୁନି ପିଲେ, ହେଇପାରେ ନ ହେଇପାରେ। ଠିକ ସେମିତି ପିଲେ, ଯଦି gof ଟା କଣ ହେଲା ପିଲେ 1 to 1 ହେଲା, f ଟା କଣ ହେଇଥିବ? 1 to 1। ଯଦି gof କଣ ହେଲା ପିଲେ 1 to 1 ହେଲା, ତାହେଲେ f କଣ ହେଇଥିବ ପିଲେ? 1 to 1 ହେଇଥିବ। ବୁଝ ଭଲା, ଇଏ 1 to 1 ହେଇପାରିବ, ଇଏ onto compulsory ହେଇପାରିବ ଯଦି gof ଟା ହଉଛି ଭ୍ୟାଲ୍ୟୁ ଆମର। ସେମିତି ଦେଖ ପିଲେ, if g is onto, g is 1 to 1, then f is onto ପିଲେ। Gof ହଉଛି କଣ ପିଲେ? Onto ଅଛି ହେଲା, ଆଉ g କଣ ହେଲା ପିଲେ? 1 to 1 ହେଲା, ତାହେଲେ x f must be କଣ ହେଇଥିବ ପିଲେ? Onto ହେଇଥିବ। Similarly, if gof is 1 to 1, f is onto, g is 1 to 1। ଇଏ ପଏଣ୍ଟ ନୋଟ କରିଦିଅ ପିଲେ, ହେଲା। ଏ ପଏଣ୍ଟ ତମର ବିଟ୍ କ୍ୱେଶ୍ଚନ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ଠିକ ଅଛି ନା? ଟିକେ ନୋଟ କରିଦିଅ ହେଲା। ଗ୍ରାଫିକାଲ ମିନିଂ ଯେତେ ଆମେ ମେନ୍ କ୍ଲାସ ଯୋଉ ଆମର ଅଛି ନା ପିଲେ, ରିଲେସନ ଫଙ୍କସନ, ସେ ପାର୍ଟ ଅଲରେଡି ପୁରା ହେଇଛି ଏ ବିଷୟରେ ହେଲା, ତମେ ସେଠି ପାଇଯିବ ପିଲେ। ଇଏ ଖାଲି ଇଣ୍ଟରନାଲ ଏକ୍ସାମ ପାଇଁ କହୁଛି, ତ ବିଟ୍ କ୍ୱେଶ୍ଚନ ପାଇଁ ଆସିବ ଏ ଯାକ, ଠିକ ଅଛି ନା ପିଲେ? ଭାବୁଛି ନୋଟ କରିଥିବ। ଓକେ, ସରିଲା ପିଲେ। ଦେଖ, ଆଜି ଆମେ କଣ କଲେ? କମ୍ପୋଜିସନ ଅଫ ଫଙ୍କସନ ବିଷୟରେ ପଢିଲେ ପିଲେ, ବା କମ୍ପୋଜିଟ ଫଙ୍କସନ ଉପରେ ଆଇଡିଆ କଲେ ଆମେ। କ୍ୱେଶ୍ଚନ ଦିଟା ହିଁ କଲେ ପିଲେ, ବଟ୍ ତାର ପ୍ରପର୍ଟି ଯାକ କହିଲେ, ଆଉ କହିଲା ପରେ ଟାଇପ୍ସ ଅଫ ଫଙ୍କସନ କହିଦେଲେ, ଯାହାକି ଆମେ ୟୁଜ ହବ ନେକ୍ସଟ କ୍ଲାସରେ ପିଲେ, ଇନଭର୍ସ ଅଫ ଫଙ୍କସନ ଦେଖିବା, ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ ପିଲେ। Thank you for watching this video.